ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ଅନ୍ତରା ଷ୍ଟେଟ୍ ବ୍ୟାଙ୍କ ପରିସରରେ ଥିବା ଏଟିଏମ୍କୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଆଜି ସକାଳେ ବ୍ୟାଙ୍କ ମ୍ୟାନେଜର ଦିଗମ୍ବର ଦାସ ଜାଣିବା ପରେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଟିଏମ୍ ଭଙ୍ଗାରୁଜା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଟଙ୍କା ନ ନେଇ ପଳାଇ ଯାଇଥିବାର ମ୍ୟାନେଜର ଦିଗମ୍ବର ଦାସ ସୂଚନା ଦେଇଛନ୍ତି।
ଦିଗମ୍ବର ଦାସ, branch manager. ଖବର ତ ମୋତେ ସକାଳୁ ସକାଳୁ ଆମର CSP ବାଲା ଯିଏ ଟଙ୍କା ଉଠାଇବାକୁ ଆସିଥିଲା ଏଟିଏମ୍ରେ, ଏଟିଏମ୍ ଆସିଥିଲା, ସେ ମୋତେ ଫୋନ୍ କରି କହିଲା ଯେ ତୁମର ଏ ଯେଉଁ ଏଟିଏମ୍ଟା ଭଙ୍ଗାରୁଜା ହେଇଛି। ତାପରେ ମୁଁ ଇମିଡ଼ିଏଟଲି ଆସିଲି, ଦେଖିଲା ପରେ ତ ଭଙ୍ଗାରୁଜା ହେଇଛି। ମୁଁ ପୋଲିସକୁ ଫୋନ୍ କଲି, ଆଉ ଆମର ଯେଉଁଟା ଲିଙ୍କ ବ୍ରାଞ୍ଚ ତାଙ୍କୁ ବି ଫୋନ୍ କଲି, ଆମର ଚ୍ୟାନେଲ୍ ମ୍ୟାନେଜର ଫୋନ୍ କଲି, ଆଉ କଣ୍ଟ୍ରୋଲ ଜଣେଇଛି। ଥାନାକୁ ଆମେ ଜଣେଇଛୁ। ପୋଲିସ ବାଲାଙ୍କୁ ଆମେ ଏଫଆଇଆର୍ ଆପଣ ଯେଉଁ ଦେଇଥିଲୁ, ଲେଟର୍ କରିଥିଲୁ ନାଇଟ୍ ଯେଉଁ ଭିଜନ ପାଟ୍ରୋଲିଂ କରିବା ପାଇଁ। ତାପରେ ଦେଖିବ।